ଏଇଠି ଥରେ ପିଣ୍ଡ ଅଣିରୁ ପଡ଼ିଯାଇଥିଲେ, ଆଉ ଥରେ ବିଲ ସେଇଦିନ ଯାଇକି ବିଲ ପଡ଼ିଗଲେ। ବିଲ ପଡ଼ିଯିବା ବ୍ରେନ୍ ହାମରାଜ ହେଇଗଲା। ଡକ୍ଟର ତାକୁ ନେଇଗଲେ। ଡକ୍ଟର ଯେତିକି କହିଲେ ଅପରେସନ୍ ହେବ। ସେଠି 3 ମାସ କାଳ ଡକ୍ଟର ପାଖରେ ରହିଲେ। ଡକ୍ଟର ପାଖରେ ରହିଲା ପରେ ଡକ୍ଟର କହିଲେ, ତୁମ କାର୍ଡ଼ର ପଇସା ସରିଯାଇଛି, ଆହୁରି 5 ଲକ୍ଷ ଟଙ୍କା ଆଣ। 5 ଲକ୍ଷ ଟଙ୍କା ଆଣ। 5 ଲକ୍ଷ ଆମେ ଆରେଞ୍ଜ କରିପାରିଲୁ। ଆମେ 2 ଲକ୍ଷ ଟଙ୍କା ନେଇଗଲୁ ଆଡ଼ଜଷ୍ଟ କରିକି, ଜାଗା ବାଡ଼ି ଯାହା ବିକି ବୁକାଇକି ନେଇଗଲୁ। ଏଇ କାମ ଦାମ ସେଠି ଡକ୍ଟରକୁ ଦେଖେଇଲୁ। ଡକ୍ଟର ଦେଖି ସେ 2 ଲକ୍ଷ ଟଙ୍କା ସରିଗଲା ପରେ ବି ଡକ୍ଟର କହିଲେ, ଏବେ ନେଇ ପଳାନ୍ତୁ, ଆପଣଙ୍କର ଯେବେ ପଇସା ହେବ ସେବେ ଆସିବେ। ଆସିଲେ ପରେ ପେଟ ଭିତରେ ଯେ ଇଏଟା ରଖାହେଇଛି, ତାକୁ ଅପରେସନ୍ କରାଯିବ, ତାପରେ ଲଗାଯିବ, କଢ଼ାଯିବ, ସବୁକିଛି ଇତ୍ୟାଦି ଇତ୍ୟାଦି କହିଲେ। ଆମକୁ ସେ ଗରିବ ଲୋକ, ଆମେ ଏମିତି ତ ଜାଗା ବାଡ଼ି ଯାହା ଥିଲା ବିକିକି, ଘଣ୍ଟେ 2 ଘଣ୍ଟେ ଥିଲା ବିକିକି ଆମେ ତ ଆସିଲୁ। ଆସିଲା ପରେ ଏମିତି ଏମିତି କଥା କହିଲେ, ଆମେ ସେଇଟା ଶୁଣିବୁନି, ଆମକୁ ପଇସା ଦରକାର, ଆପଣଙ୍କର କାମ ଦରକାର।
ଭାଇ, ଏବେ କ'ଣ ଅଛନ୍ତି ଅବସ୍ଥା କେମିତି?
ଏବେ ବହୁତ ପରିସ୍ଥିତି ଖରାପ।
ଚଳୁଛନ୍ତି ସେମାନେ ସବୁ?
ଆଉ ମାଗି ଯାଚିକି ଚଳୁଛେ, ଏକୁ ତାକୁ ସହାୟତା ମାଗୁଛେ। ୟା ଘର ତା ଘର ଯାଇକି ଆମକୁ ଦିଅ, ଏଟା ନାହିଁ, ଚାଉଳ ନାହିଁ, ଭୁଜା ନାହିଁ କି ପନିପରିବା ନାହିଁ, ଚାଷବାସ ନାହିଁ, କିଛି ନାହିଁ। ଏମିତି ଆଣିକି ମାଗି ଯାଚିକି ଚଳିକି ବଡ଼ ବାବାକୁ ମେଡ଼ିସିନ ଦେଉଛେ। ଆଉ ଏମିତି ବି ସବୁ ଯେମିତି ଘର ଖର୍ଚ୍ଚ ବି ହେଉଛୁ, ପଇସା ହେଲେ।
ଜୀବନ ବଞ୍ଚାଇବା ପାଇଁ ସରକାର କ'ଣ ନିବେଦନ କରିବେ?
ସରକାର ନିବେଦନ କରୁଛୁ ଯେ ମୋ ବଡ଼ ବାପା କେମିତି ଭଲ ହେବେ, ସେ ତା ପାଇଁ ଗୋଟେ ସଜେସନ୍ ଦିଅନ୍ତୁ, ସାହାଯ୍ୟ କିଛି କରନ୍ତୁ। ଆଉ ଆମେ ଆଉ କ'ଣ କରିବା? ସଦାବେଳେ ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛେ, ସରକାରକୁ କହୁଛେ ଆମେ, ଆମକୁ କିଛି ଗୋଟେ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ।
ସାବିତ୍ରୀ ମାନେ ସାବିତ୍ରୀ ବ୍ରତର ପିଲାମାନେ ଆମକୁ ଗରିବ ଲୋକ ବି ପନିପରିବା ବି ଦେଇଗଲେ, ଚାଉଳ ଦେଲେ, ମୁଢ଼ି ଦେଇଗଲେ, ଆଉ ଶାଢ଼ୀ ଦେଇଗଲେ, ଫଳମୂଳ ଦେଇଗଲେ। ତାଙ୍କୁ ବହୁତ ଦଣ୍ଡ।
କ'ଣ କହିଲେ ସେମାନେ, କାହିଁକି ଦେଇଗଲେ ଏମିତି?
ଗରିବ ଲୋକ, ସ୍ୱାମୀ ପଡ଼ିଛି, ଖାଇତେ ପାଇତେ ନ ପାଇବାକୁ ସେଇ ବିଷୟରେ ଆମର ବିକଳ ଦେଖିକି ଦେଇଗଲେ, ପଇସା ଦେଇଗଲେ।
ସାବିତ୍ରୀ ଆପଣ କରିପାରିଥାନ୍ତେ କି?
ନା, କରିବନି। ସେ ଛୁଆମାନେ ବହୁତ ସାହାଯ୍ୟ କରିଦେଇଗଲେ।
ଏଇ ଯେଉଁ ବସ୍ତା ବ୍ଲକ ଅନ୍ତର୍ଗତ ଦାଣ୍ଡି ଗ୍ରାମର ପରଶୁରାମ ଯିଏ ଜଣେ ଗରିବ ଲୋକ, ତାଙ୍କର ସ୍ତ୍ରୀ ଦେଖୁଥିବେ ଆପଣ, ସିଏ ବି ମଧ୍ୟ ବୃଦ୍ଧାବସ୍ଥାରେ ବର୍ତ୍ତମାନ ଅଛନ୍ତି। ପରଶୁରାମ ଭକ୍ତାଙ୍କର ମୁଣ୍ଡରେ ଟ୍ୟୁମର୍ ହୋଇ କ୍ୟାନ୍ସର ଅସ୍ତ୍ରୋପଚାର ହେଇଛି ଏବଂ ଘର ଆପଣ ଦେଖିପାରୁଛନ୍ତି କେତେ ଗରିବ ଦୀନହୀନ ଲୋକ ସେମାନେ। ଆଉ ସେମାନେ ଖାଇବା ପାଇଁ, ନିଜର ଚଳିବା ପାଇଁ ମଧ୍ୟ ତାଙ୍କୁ କଷ୍ଟ ହେଉଛି। ତେଣୁ ଏଇ ଯେଉଁ ଖବର ପାଇଲା ପରେ ଆମର ଯେଉଁ ହେଲ୍ପ ଫର୍ your ଯେଉଁ ଆମର ପରିବାର ଅଛି, ହେଲ୍ପ ଫର୍ your ସମସ୍ତ ପିଲାମାନେ ମୋତେ ବିଷୟରେ ଜଣାଇଥିଲେ। ମୁଁ ଯେହେତୁ ତାଙ୍କର ବୟସ୍କ ହିସାବରେ ଜଣେ ଆଡ଼ଭାଇଜର କାମରେ ଏବଂ ସେ ପିଲାମାନଙ୍କୁ ମୁଁ ସବୁବେଳେ ଆଶୀର୍ବାଦ ଦିଏ ଏବଂ ତାଙ୍କ ସହିତ ହିଁ ଯୋଡ଼ି ହେଇକି ଚାଲେ, ସବୁବେଳେ ପରାମର୍ଶ ସୁପରାମର୍ଶ ମଧ୍ୟ ଦେଇଥାଏ। ସେମାନେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ପ୍ରୟାସ କରିଛନ୍ତି ଏବଂ ତାଙ୍କ ପାଇଁ ଆମର ଯାହା ସେଇ ମାଗି ସବୁ ପିଲାମାନେ ନିଜ ନିଜ ପକେଟରୁ 6000 ଟଙ୍କା, କିଛି ଫଳ, ପନିପରିବା, ରେସନ, ମୁଢ଼ି ଆଉ ଚାଉଳ ସେ ଆଣି କିଞ୍ଚିତ ମାତ୍ରାରେ ତାଙ୍କୁ ସାହାଯ୍ୟ କରିବାକୁ ପ୍ରୟାସ କରିଛନ୍ତି। ଏବଂ ଏ ଗୋଟିଏ ଏମିତି ପ୍ରାୟ ମାସରେ ଦୁଇ ତିନିଟି ପ୍ରୋଗ୍ରାମ ସେମାନେ ନିଜ ହାତରୁ, ନିଜ ପକେଟରୁ, ସେମାନଙ୍କର ମଧ୍ୟ ସମ୍ବଳ ନଥାଇ ମଧ୍ୟ ସିଏ ଏସବୁ କାମ କରୁଛନ୍ତି, ନିଜ ଖାଇବାରୁ ବଞ୍ଚେଇ, ନିଜର ଖର୍ଚ୍ଚରୁ ବଞ୍ଚେଇ। ତେଣୁ ଆପଣମାନେ ଜାଣିପାରୁଥିବେ, ସେ ଯେଉଁ ଗୁଗୁଲ୍ ପେ, ଫୋନ୍ପେ ଏବଂ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ଏଇ ଯେଉଁ ଅସହାୟ ପରିବାରକୁ ସେ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛନ୍ତି, ଆପଣ ମଧ୍ୟ ସେଥିରେ ଭାଗିଦାର ହେଇପାରିବେ। ଏବଂ ମୁଁ ଏଇ ମାଧ୍ୟମରେ କହିବାକୁ ଚାହେଁ, ଏ ଯେଉଁ ଗୁଗୁଲ୍ ପେ, ଫୋନ୍ପେ ବହୁତ ଆପଣଙ୍କ ମନ ମଧ୍ୟ ସଂଶୟ ଆଣିପାରେ, ଏଥିରୁ କୌଣସି ପଇସା ଅନ୍ୟ ଆଡ଼େ କିଛି ପଳେଇଯିବ। ଗୋଟିଏ ପଇସା ଏଠି କୌଣସି ପ୍ରକାର କୌଣସି ଦିଗରେ ବିନା ସାମାଜିକ ସମାଜର କଲ୍ୟାଣ ପାଇଁ ନ ଯାଇ ଆଉ କେଉଁଠିକି ଯାଉନାହିଁ ଏବଂ ସେ କେବଳ ସମାଜର କଲ୍ୟାଣ ପାଇଁ ସେଗୁଡ଼ା ଲାଗିବ। ଏବଂ ଆପଣଙ୍କର ଗୋଟିଏ ଟଙ୍କା ଇଏ ଲକ୍ଷେ ଟଙ୍କା ଭଳି କାମ ଏଇ ସମୟରେ କରିବ। ଆପଣ ନିର୍ଦ୍ୱନ୍ଦ୍ୱରେ ନିର୍ଭୟ ହେଇ ଏଇ ଯେଉଁ ଫର୍ you ଫାଉଣ୍ଡେସନର ଯେଉଁ ନମ୍ବର ଦିଆହେଇଛି ଏ ପରିବାରକୁ, ଅସହାୟ ପରିବାରକୁ ସାହାଯ୍ୟ କରିବା ପାଇଁ, ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ଆପଣମାନେ ଏଥିରେ ପଇସା କିଛି ସେଇ ତାଙ୍କର ଜୀବନ ବଞ୍ଚାନ୍ତୁ। ଆଜି ସାବିତ୍ରୀ ବ୍ରତରେ ସିଏ ଯେଉଁ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କର ଦେହ ମାନେ ଶରୀରକୁ ଏବଂ ତାଙ୍କୁ ବଞ୍ଚେଇ ରଖିବାର ପ୍ରୟାସ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି ତାଙ୍କର ସେ ଯେଉଁ ଚେଷ୍ଟା ସଫଳ ହେଉ। ଏବଂ ମୁଁ ସର୍ବୋପରି ଏଇ ଯେଉଁ ହେଲ୍ପ ଫର୍ your ଫାଉଣ୍ଡେସନର ସମସ୍ତ ପିଲାମାନଙ୍କୁ ମୁଁ ମଧ୍ୟ ଆଶୀର୍ବାଦ କରୁଛି ଏବଂ ତାଙ୍କ ପଛରେ ଅଛି ଏବଂ ସବୁବେଳେ ରହିବି। ମୁଁ ତାଙ୍କର ଏସବୁ କାମରେ ମୁଁ ସବୁବେଳେ ପାଇଁ ସାହାଯ୍ୟ କରିବି। ତେଣୁ ମୁଁ ଆଉ ଥରେ ନିବେଦନ କରିବି, ଆପଣମାନଙ୍କର ପଇସା କିଛି କିଛି ଦେଇ ପରିବାରକୁ ସାହାଯ୍ୟ କରନ୍ତୁ ତାଙ୍କର ମେଡ଼ିକାଲ ଖର୍ଚ୍ଚ ପାଇଁ।
ଆଜିର ଦୁନିଆରେ ଭାଇ ଭାଇକୁ ଚାହୁଁନଥିଲା ବେଳେ, ସ୍ୱାମୀ ସ୍ତ୍ରୀକୁ ପଚାରୁନଥିଲା ବେଳେ, ସ୍ତ୍ରୀ ସ୍ୱାମୀକୁ ପଚାରୁନଥିଲା ବେଳେ, ଏହି ପରିପ୍ରେକ୍ଷୀରେ ହେଲ୍ପ ଫର୍ you foundation ଏକ ସମ୍ପର୍କକୁ ବଜାଇ ରଖିବା ପାଇଁ ଆଜି ପବିତ୍ର ସାବିତ୍ରୀ ବ୍ରତ ଅବସରରେ ଏକ ନିଆରା କାର୍ଯ୍ୟକ୍ରମ। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ସତୀ ସାବିତ୍ରୀ ସତ୍ୟବାନଙ୍କୁ ବଞ୍ଚାଇବା ପାଇଁ ବହୁତ ସଂଘର୍ଷ କରି ତାଙ୍କ ଜୀବନ ଫେରି ଆଣିଥିଲେ। ତେଣୁ ଆଜି ଏଭଳି ଏକ ସାବିତ୍ରୀ ଘରେ ଆମେ ପହଞ୍ଚିଛୁ ଯେ ପରିଣତ ବୟସରେ ବି ସେ ଭାଙ୍ଗି ପଡ଼ିନାହାନ୍ତି, ଥକି ନାହାନ୍ତି, ହାରି ନାହାନ୍ତି ଜୀବନ ଯୁଦ୍ଧରେ। କାରଣ ତାଙ୍କର ସ୍ୱାମୀଙ୍କର ସେ ଚିକିତ୍ସା କରି ଚାଲିଛନ୍ତି ଆଉ ତାଙ୍କୁ ସୁସ୍ଥ କରିବା ପାଇଁ ଜମି ଜାଗା, ଗହଣା ଗାଣ୍ଠି ଯାହା କିଛି ବିକ୍ରି କରି, ସବୁ କିଛି ବିକ୍ରି କରି ସେ ନିୟନ୍ତ ହୋଇପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ହେଲ୍ପ ଫର୍ you foundation ତାଙ୍କ ଦୁଃଖ ସମୟରେ ପହଞ୍ଚିଛି ସତ, ତାଙ୍କୁ ସହାୟତାର ହାତ ବଢ଼େଇଛି ସତ, ମାତ୍ର ଏ ଅର୍ଥ, ଏ ସହାୟତା ତାଙ୍କ ଦୁଃଖକୁ ନିବାରଣ କରିପାରିବ ନାହିଁ। ତେଣୁ ଆମେ ହେଲ୍ପ ଫର୍ you foundation ପରିବାର ତରଫରୁ ବିନମ୍ର ନିବେଦନ କରିବୁ ଓଡ଼ିଶାବାସୀକୁ, ଆପଣମାନେ ସାହାଯ୍ୟ ସହଯୋଗ କରି ତାଙ୍କ ଦୁଃଖକୁ ନିବାରଣ କରିପାରିବେ।
କାହିଁକି ନା ଆମେ ବି ଗୋଟେ ନାରୀ, ଆମେ ବି ନିଜ ସ୍ୱାମୀଙ୍କ ପାଇଁ ଯେ ଠାକୁରଙ୍କ ପାଖରେ ମାନସୁଛୁ ଯେ ଆମ ସ୍ୱାମୀ, ଆମ ପରିବାର ସବୁବେଳେ ସୁସ୍ଥ ଥାଉ, ସ୍ୱାଭାବିକ ଥାଉ। ତ ସେଇଥିପାଇଁ ଆମେ ବୁଝିପାରୁଛୁ ଯେ ସେ ଭଉଣୀଙ୍କର ବି କଷ୍ଟଟା କ'ଣ। ତ ସେ ଭଉଣୀ ବି କେମିତି ଭଲରେ ରହିବେ କି ତାଙ୍କ ସ୍ୱାମୀକି ସୁସ୍ଥ ଭାବରେ ପାଇବେ, ଆମେ ସେଇଥିପାଇଁ ଏ ଛୋଟିଆ ପ୍ରୟାସ କଲୁ। ତ ଠାକୁରଙ୍କ ପାଖରେ ସବୁବେଳେ ନିବେଦନ କରିବୁ ଯେ ସେ ସବୁବେଳେ ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତି।
ସାବିତ୍ରୀ ଭାର ସବୁ ଆଣିଛନ୍ତି ଆପଣ?
ସାବିତ୍ରୀ ଭାରର ଶଙ୍ଖା, ସିନ୍ଦୁର, ଅଳତା, ସ୍ତ୍ରୀ ଲୋକର ଯେମିତିକା ଶାଢ଼ୀ, ସବୁ କିଛି ତାଙ୍କ ପାଇଁ ଆସିଛି, ଫଳମୂଳ।
ତାଙ୍କର କ'ଣ ସ୍ୱାସ୍ଥ୍ୟ ଭଲ ପାଇଁ କ'ଣ ଭଗବାନଙ୍କୁ ଡାକିବେ?
ଭଲ ପାଇଁ ଯେମିତି ଆମ ସବୁ ସ୍ୱାମୀ ସୁସ୍ଥ ଅଛନ୍ତି, ସବୁ ସ୍ତ୍ରୀ ଲୋକର ମନସ୍କାମନା ପୂରଣ କରୁଛନ୍ତି ଭଗବାନ, ଯେ ସବୁବେଳେ ସୁସ୍ଥ ଥାଉନ୍ତି, ଭଲରେ ଥାଉନ୍ତି, ସେମିତି ଆମେ ସବୁ ଭାଇ ଭଉଣୀ ମିଶିକି ଛୋଟିଆ ପ୍ରୟାସ କଲୁ ଯେ ଯେମିତି ତାଙ୍କ ସ୍ୱାମୀ ବି ସୁସ୍ଥ ଥାଉନ୍ତି। ସେଇଥିପାଇଁ ସବୁ ଓଡ଼ିଶାବାସୀକି ନିବେଦନ କରୁଛୁ ଯେ କିଛି କିଛି ଆର୍ଥିକ ସୁବିଧା କରିଦିଅନ୍ତୁ ତାଙ୍କୁ, ଯେ ଯେମିତି ସେ ଶୀଘ୍ର ଭଲ ହେଇଯିବେ।
ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ତେଣୁ ଏଇ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟାକୁ ମାନେ ସତ୍ୟବାନକୁ ବଞ୍ଚେଇବା ପାଇଁ ସାବିତ୍ରୀ ଯେଉଁଭଳିଆ ପ୍ରୟାସ ଥିଲା, ସେଇଭଳି ଆଜି ଆମେ ଯେଉଁ ଆସିଛୁ ଜଣେ ସାବିତ୍ରୀଙ୍କ ପରିବାରକୁ, ସିଏ ସେମିତି ତାଙ୍କର ସ୍ୱାମୀକି ବଞ୍ଚେଇବା ପାଇଁ ବହୁତ ବର୍ଷରୁ ସେମାନେ କ'ଣ କରୁଛନ୍ତି, ସବୁ ଜାଗା ବାଡ଼ି, ସୁନା ଗହଣା ଯାହା ବି ଥିଲା ବିକ୍ରି କରି ତାକୁ ଭଲ କରିବାରେ ଲାଗିଛନ୍ତି। କିନ୍ତୁ ତାଙ୍କୁ ସେତିକି ବର୍ତ୍ତମାନ ପଇସା ଅଣ୍ଟୁନାହିଁ। ତେଣୁ ଆମେ ଚାହୁଁଛେ କେମିତି ସମସ୍ତେ ସହାୟତାର ହାତ ବଢ଼ନ୍ତୁ ଏବଂ ତାଙ୍କର ଗୋଟିଏ ସ୍ୱାର୍ଥ ରହୁଛି ଯେ ତାଙ୍କ ସ୍ୱାମୀକି କେମିତି ଆରୋଗ୍ୟ କରାଇବେ। ସେଥିପାଇଁ ସମସ୍ତେ ଟିକେ ସହାୟତାର ହାତ ବଢ଼େଇଲେ ସେ ତାଙ୍କ ସ୍ୱାମୀକି ଦୀର୍ଘାୟୁ କରିପାରିବେ।